ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି, ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ବହୁତ ଜଲ୍ଦି ଆଉ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ତ ଲେଟ୍ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜଲ୍ଦି ସବସ୍କ୍ରାଇବ୍ କିନ୍ତୁ କରିନେବେ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ମୁଁ ରୋଷେଇ ଆରମ୍ଭ କରିସାରିଲିଣି। କୁନ୍ଦୁରି ଆଳୁ ଭାଜିଛି। ଆଉ ମାନେ ବୋଉର ବାର ଡାଇବେଟିସ୍, ସେଥିପାଇଁ ଗୋଟିଏ ଆଳୁ ପକାଇଛି ଆଉ ଖାଲି କୁନ୍ଦୁରି। ଆଉ ସେପଟରେ ଭାତ ହାଣ୍ଡିରେ ଭାତ ପାଣି ବସିଛି, ଚାଉଳ ଧୋଇକି ଆଣିକି ରଖିଛି। ବର୍ତ୍ତମାନ ସମୟ 11ଟା ବାଜିଲାଣି। ଆଉ ଏଠି ସକାଳୁ ବର୍ଷା ହେଉଥିଲା, ଆଉ ଏଇନେ 11ଟାରେ ଟିକେ ବର୍ଷା କମିଲା। ବହୁତ ଜୋରରେ ବର୍ଷା ହେଇଛି ଆଜି। ଆଜି ପୁରା ରଜ ପାଗ କରିଛି, ବହୁତ ଜୋରରେ ବର୍ଷା ହେଇଛି ଆଜି। ରୋଷେଇ ସରୁ, ରୋଷେଇ ସରିବ କେତେବେଳେ, ଆଉ କ'ଣ ରୋଷେଇ ହେବ ଜଣା ନାହିଁ। ମା କ'ଣ କଲରା କାଟିଲାଣି। କୁନ୍ଦୁରି ଆମ ବାଡ଼ିରୁ ବାହାରିଥିଲା, ବାଡ଼ିରୁ ତୋଳା ହେଇଥିଲା କୁନ୍ଦୁରି। ଆମ ବାଡ଼ିରୁ ପୁରା ଏଇଥିରେ ଡଲାରେ ଡଲେ କୁନ୍ଦୁରି ବାହାରିଥିଲା, ମୁଁ କାଟୁଥିଲି। ଏତିକି ପାଚି ଯାଇଛି କୁନ୍ଦୁରି, ଆଉ ଏତିକି କୁନ୍ଦୁରି ଅଛି। ମା କଲରା କାଟୁଛି ଏଇନେ। କଲରା, ଆଳୁ, ପୋଇନାଡ଼ି, ବଢ଼ି, ବାଇଗଣ ପଡ଼ିକି ତରକାରୀ ହେବ। ବର୍ଷା ତ ଆଜି ବହୁତ ଜୋରରେ ପକେଇଥିଲା, ଛାଡ଼ି ଯାଇଛି ଏବେ ପୁରା। ତଥାପି ଝିପ୍ ଝିପ୍ ବର୍ଷା ପକଉଛି। କୁନ୍ଦୁରି ଆଳୁ ଭଜା ହେଇଗଲାଣି, ଲଙ୍କାଗୁଣ୍ଡ ପଡ଼ିଲା, ଭଜା ଏବେ ହେଇଗଲା। ପୁଣି ଥରେ ବର୍ଷା ପୁରା ବଡ଼ ଜୋରସେ ହେବ ବୋଧେ। ପୁଣି ବର୍ଷା କେମିତି ଉଠେଇକି ଆସିଲାଣି, ଦେଖିପାରୁଥିବେ ସମସ୍ତେ। ଝିପ୍ ଝିପ୍ ବି ପକଉଛି ଏଇନେ, ଟିକେ ଟିକେ ବର୍ଷା ପକଉଛି ଏଇ, ଦେଖିପାରୁଥିବେ। ଆଜି ଗାଧୁଆ ବେଳେ ଖାଇସାରିଲା ପରେ ଶୋଇପଡ଼ିଥିଲି, ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଭିଡ଼ିଓ କରିପାରିନାହିଁ। ଗାଧୁଆ ବେଳେ ଆଜି ତରକାରୀ କରିଥିଲି, ଭାତ ତ ହେଇଥିଲା, ଭାତ ହେଇଥିଲା, କୁନ୍ଦୁରି ଆଳୁ ଭଜା ହେଇଥିଲା, କଲରା, ଆଳୁ, ପୋଇନାଡ଼ି, ବାଇଗଣ, ବଢ଼ି ପକେଇକି ତରକାରୀ କରିଥିଲି, ଆଉ ଟମାଟୋ ବଢ଼ି ଚଟଣି କରିଥିଲି। ଆଉ ଶୋଇକି ତ ଉଠିଲା ବେଳକୁ ଲେଟ୍ ହେଲାଣି, ଭିଡ଼ିଓ କରିପାରିନଥିଲି। ଆଉ ଗୋଟେ ପେଡ଼ା ହିଁ ଖାଇଥିଲି, ଆଉ କିଛି ଖାଇନଥିଲି। ତ ଏଇନେ ସନ୍ଧ୍ୟା ହେଇସାରିଲାଣି, ଖାଇବି ଏଇନେ ନେଇକି ଆସିଛି। ଏଇନେ ଖାଇବା ପାଇଁ 2ଟା ପେଡ଼ା ନେଇ ଆସିଛି, ଗୋଟେ ସେଓ ଆଉ ଗୋଟେ କାକୁଡ଼ି ନେଇ ଆସିଛି। ଆଉ କାକୁଡ଼ିରେ ଲଙ୍କା ଲୁଣ ଲଗେଇ ଖାଇବି, ସେଥିପାଇଁ ଥାଳି ପାଖରେ ଲଙ୍କା ଲୁଣ ନେଇ ଆସିଛି। ତ ଚାଲନ୍ତୁ, ମୁଁ ଖାଇସାରେ, ଆପଣମାନଙ୍କ ସହ ଆଜି ଗୋଟେ କଥା ସେୟାର କରିବି। ତ ମୁଁ ଏଗୁଡ଼ା ଖାଇସାରେ, ଖାଇସାରିଲା ବେଳେ ସେ କଥାଟି କ'ଣ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଖାଇସାରିବା ଯାଏ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଖାଇସାରିଲେ ଭିଡ଼ିଓଟିକୁ ପୁଣି ଥରେ କଣ୍ଟିନ୍ୟୁ କରିବି। ଆପଣମାନଙ୍କୁ ଯେ ମୁଁ କହୁଥିଲି କି ଗୋଟେ କଥା ସେୟାର କରିବି, ସେଇଟା ହେଉଛି ଏବେ ୟୁଟ୍ୟୁବର୍ସ ମାନେ ଆଉ ତାଙ୍କର ସବସ୍କ୍ରାଇବର୍ସ ମାନଙ୍କୁ ହାଇଡ଼୍ କରି ରଖିପାରିବେ ନାହିଁ। ୟୁଟ୍ୟୁବ୍ର ନୂଆ ରୁଲ୍ ଆସିଯାଇଛି ଆଉ ୟୁଟ୍ୟୁବ୍ ଅପଡ଼େଟ୍ ହେଇଯାଇଛି। 29 ଏପ୍ରିଲରେ ଯେଉଁ ହାଇଡ଼୍ କରିବାର ଅପସନ୍ ଅଛି ସବସ୍କ୍ରାଇବର୍ସ ମାନଙ୍କୁ, ସେଇଟା ଉଠିଯିବ। ତ ନ୍ୟୁ ୟୁଟ୍ୟୁବର୍ସ ମାନଙ୍କ ପାଇଁ ପ୍ରୋବ୍ଲେମ୍ ଗୋଟେ ଆସିଗଲା କି ଯେଉଁମାନେ ଭିଡ଼ିଓ ପକାଉଛନ୍ତି, ସେମାନଙ୍କର ଯେତିକି ଭ୍ୟୁ ଆସୁଛି, ଆହୁରି କମ୍ ଆସିବାର ଭ୍ୟୁ ସମ୍ଭାବନା ଅଛି। କାରଣ ଲୋକମାନେ ଚାହିଁବେ କି ଯାହାର ସବସ୍କ୍ରାଇବର୍ସ ଅଧିକ, ଲୋକମାନେ ସେଇମାନଙ୍କର ହିଁ ଭିଡ଼ିଓ ଦେଖିବେ। ଆଉ ଯାହାର ସବସ୍କ୍ରାଇବର୍ସ କମ୍, ସେମାନଙ୍କର ଭ୍ୟୁ ବେଶୀ ଆସିବନି। ଯେଉଁମାନେ ଲୋକମାନେ ସେମାନଙ୍କର ଭିଡ଼ିଓକୁ ପସନ୍ଦ କରିବେନି। ସେଥିରେ କ୍ଲିକ୍ କଲେ ତ ଦେଖିବେ ନା କ'ଣ ଅଛି କ'ଣ ନାହିଁ। ଲୋକମାନେ କ୍ଲିକ୍ କରିବାକୁ ହିଁ ଯିବେନି, କାରଣ ସେଥିରେ ସବସ୍କ୍ରାଇବ୍ କମ୍ ଅଛି। ଲୋକମାନେ କ୍ଲିକ୍ କରିବାକୁ ହିଁ ଯିବେନି। ଯାହାର ଅଧିକ ଥିବ, ଲୋକମାନେ ସେଇଠି କ୍ଲିକ୍ କରିକି ଦେଖିବେ। ତ ମୋ ଭଳି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର୍ସ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତଥାପି ମୁଁ କହିବି, ଚେଷ୍ଟା କରନ୍ତୁ, ଆଗକୁ ବଢ଼ିପାରିବେ ଆଉ ମୋତେ ବି ସପୋର୍ଟ କରନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ବହୁତ ଭଲରେ ହିଁ ରୁହନ୍ତୁ ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଆନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓର ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା।